ସିମ୍ କାର୍ଡ ପାଇଁ କଠୋର ହେଲା ନିୟମ। ସାବଧାନ! ଏକ ନୂଆ ସିମ୍ କାର୍ଡ କିଣିବାକୁ ଚାହୁଁଛନ୍ତି କି? 1 ଏପ୍ରିଲରୁ ବଦଳିବାକୁ ଯାଉଛି ନିୟମ। ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଆପଣମାନଙ୍କୁ କହିବେ, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଫେସବୁକ୍ରୁ ଭିଡ଼ିଓଟିକୁ ଦେଖୁଥାନ୍ତି, ଫଲୋ ନିଶ୍ଚୟ କରିଦେବେ। ଏହାର ସମ୍ପୂର୍ଣ୍ଣ ତଥ୍ୟ ଉପରେ ବିସ୍ତାର ରୂପେ ଆଲୋଚନା କରିବା। ଏକ ନୂଆ ସିମ୍ କାର୍ଡ କିଣିବାକୁ ଚାହୁଁଛନ୍ତି କି? 1 ଏପ୍ରିଲରୁ ବଦଳିବାକୁ ଯାଉଛି ନିୟମ। ଦେଖନ୍ତୁ ନୂଆ ନିର୍ଦ୍ଦେଶାବଳୀ। ସାଇବର ଠକେଇ ଏବେ ସାରା ବିଶ୍ୱରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯଦି ଆପଣ ଭୁଲବଶତଃ କୌଣସି ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମୁହୂର୍ତ୍ତକେ ମଧ୍ୟରେ ଖାଲି ହୋଇଯିବ। ଗ୍ରାହକ ଜଣକ ଏହି ମୁହୂର୍ତ୍ତର ଅସାବଧାନତାରେ ରାସ୍ତାରେ ବସିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ସାଇବର ଅପରାଧ ସଂଖ୍ୟା ଏତେ ବୃଦ୍ଧି ପାଇଛି ଯେ କେନ୍ଦ୍ର ସରକାରଙ୍କୁ ଅନେକ କଠୋର ପଦକ୍ଷେପ ନେବାକୁ ବାଧ୍ୟ କରାଯାଇଛି। ଏଥିମଧ୍ୟରୁ ଗୋଟିଏ ହେଉଛି ସିମ୍ କାର୍ଡ ବିକ୍ରେତାଙ୍କ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିବା। କେନ୍ଦ୍ର ସରକାର ଦେଶର ସମସ୍ତ ଟେଲିକମ୍ ଅପରେଟରଙ୍କୁ ଏଥିପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତଥାପି ଏହି ନିୟମ କିଛି ନୂଆ ନୁହେଁ। ତଥାପି ପଞ୍ଜୀକରଣ ଶେଷ ତାରିଖ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ନିର୍ଦ୍ଦେଶାବଳୀ ପ୍ରଥମେ ଅଗଷ୍ଟ 2023ରେ ଜାରି କରାଯାଇଥିଲା। ଏଥିରେ କୁହାଯାଇଥିଲା ଯେ ସମସ୍ତ ଏଜେଣ୍ଟ, ବିତରକ ଏବଂ ଫ୍ରାଞ୍ଚାଇଜ୍ 12 ମାସ ମଧ୍ୟରେ ପଞ୍ଜୀକୃତ ହେବା ଆବଶ୍ୟକ। ତଥାପି ଏହି ସମୟସୀମାକୁ ବହୁବାର ବୃଦ୍ଧି କରାଯାଇଛି।
ଏହାର ସମୟସୀମାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା।
ସାଇବର ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ସିମ୍ କାର୍ଡ ପ୍ରଦାନ କରିବା ପାଇଁ କଠୋର ନିୟମ ମଧ୍ୟ ପ୍ରଚଳନ କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ସିମ୍ କାର୍ଡ ପଞ୍ଜୀକରଣ କରନ୍ତି, ତେବେ ସେହି ବ୍ୟକ୍ତିଙ୍କ ଉପରେ ନଜର ରଖାଯାଇପାରେ। ବର୍ତ୍ତମାନର ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ନିଜ ନାମରେ ସର୍ବାଧିକ ଦୁଇଟି ସିମ୍ କାର୍ଡ ପଞ୍ଜୀକରଣ କରିପାରିବେ। ନୂତନ ନିୟମ ଅନୁଯାୟୀ କେନ୍ଦ୍ର ସରକାର ଏବେ ଟେଲିକମ୍ ଅପରେଟରମାନଙ୍କୁ ଏଜେଣ୍ଟ, ଫ୍ରାଞ୍ଚାଇଜ୍ ଏବଂ ସିମ୍ କାର୍ଡ ବିତରକମାନଙ୍କୁ ପଞ୍ଜୀକୃତ କରିବା ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ଏହି ନିୟମ ପାଳନ କରିବେ ନାହିଁ, ସେମାନଙ୍କର ସିମ୍ କାର୍ଡ ବିକ୍ରୟ ଅନୁମତି ଏପ୍ରିଲ 1ରୁ ବାତିଲ କରାଯିବ। ଆକଳନ କରାଯାଉଛି ଯେ ନୂତନ ନିୟମଗୁଡ଼ିକ ସିମ୍ କାର୍ଡ ପ୍ରଦାନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବ ଏବଂ ଗ୍ରାହକମାନଙ୍କୁ ଅଧିକ ସୁରକ୍ଷା ମଧ୍ୟ ପ୍ରଦାନ କରିବ। ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ ଏବଂ ଭାରତୀୟ ଏୟାରଟେଲ୍ ଭଳି ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ପୂର୍ବରୁ ପଞ୍ଜୀକରଣ କରିସାରିଛନ୍ତି। ତଥାପି ଭାରତ ସଞ୍ଚାର ନିଗମ ଲିମିଟେଡ୍ କିମ୍ବା ବିଏସ୍ଏନ୍ଏଲ୍ ଏପର୍ଯ୍ୟନ୍ତ ଏପରି କରିନାହିଁ। କେନ୍ଦ୍ର ସରକାର ବିଏସ୍ଏନ୍ଏଲ୍ ପାଇଁ ସିମ୍ ଡିଲରଙ୍କ ପଞ୍ଜୀକରଣ ପାଇଁ ଅତିରିକ୍ତ 2 ମାସ ସମୟ ଦେଇଛନ୍ତି। ତଥାପି ନିୟମ ଅନୁଯାୟୀ 1 ଏପ୍ରିଲ 2025ରୁ କେବଳ ପଞ୍ଜୀକୃତ ସିମ୍ କାର୍ଡ ବିତରକମାନେ ଗ୍ରାହକମାନଙ୍କୁ ସିମ୍ କାର୍ଡ ବିକ୍ରୟ କରିପାରିବେ। ବିଶେଷଜ୍ଞମାନେ ଆଶା କରୁଛନ୍ତି ଯେ ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ନକଲି ସିମ୍ କାର୍ଡ ବିକ୍ରୟ ବହୁ ପରିମାଣରେ ହ୍ରାସ ପାଇବ। ନୂତନ ନିୟମ ଅନୁଯାୟୀ ଟେଲିକମ୍ କମ୍ପାନୀ ଏବଂ ସିମ୍ ବିକ୍ରେତାଙ୍କ ମଧ୍ୟରେ ଲିଖିତ ଚୁକ୍ତିନାମା ମଧ୍ୟ ହେବ। ଯଦି କୌଣସି ଡିଲର କିମ୍ବା ବିତରକ ନିୟମ ଉଲ୍ଲଂଘନ କରି ସିମ୍ କାର୍ଡ ବିକ୍ରୟ କରନ୍ତି, ତେବେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ଆପଣଙ୍କୁ କଳା ତାଲିକାଭୁକ୍ତ ମଧ୍ୟ କରାଯାଇପାରେ। ଜାମ୍ମୁ କାଶ୍ମୀର ଏବଂ ଆସାମ ସମେତ କିଛି ଅଞ୍ଚଳରେ ସିମ୍ କାର୍ଡ ବିକ୍ରେତାଙ୍କ ପାଇଁ ପୋଲିସ ଯାଞ୍ଚକୁ ବାଧ୍ୟତାମୂଳକ କରାଯାଇଛି। ଏହା ଥିଲା ଆଜିକା ଡେଟ୍ରେ ସିମ୍ କାର୍ଡ଼କୁ ନେଇ ନୂଆ ଅପଡ଼େଟ୍, ଯାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇଲେ। ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।